ସେଠାରୁ ଆସି ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ଦେଖି ନା କହିଲେ ହାତ ତଳକୁ କରିଦିଅନ୍ତୁ।
ଅନୁସୟା ଦାସ, ମୁଁ ଆସିଛି ଯାଜପୁର ଟାଉନ ବାଳମୁକୁଳି ରୁଦ୍ରପୁର ଗ୍ରାମ।
ଘର ଯାଜପୁର ଟାଉନ, ଅନସୂୟା ଦାସ, ବଢ଼ିଆ ନାଁଟି ଅନସୂୟା। ହଁ, ନପାହୁ ରାତି ନମରୁପତି, ଏକ ରାତି ହେଉ ଶପଥ ରାତି, ସତୀ ଅନସୂୟା, ବଢ଼ିଆ କଥା ଅଛି ଏଥିରେ। ଆଚ୍ଛା ହଉ, ତେବେ କ'ଣ ରହିଛି ମା ଅନୁଭୂତି?
ଆପଣଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍, ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଭଗବାନ ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ସବୁବେଳେ ଏଇ ଜଗା ଦାଣ୍ଡରେ ଠିଆ ହେଇକି ଏମିତି ସମସ୍ତଙ୍କର ଇଏ ଅନୁଭୂତି ନିଅନ୍ତୁ ପ୍ରଭୁ। ମୋର ବଡ଼ ଅନୁଭୂତି ହେଲା, ଏଇ ରିସେଣ୍ଟଲି କେତେ ଦିନ ହେଲା ମୋ ସ୍ୱାମୀଙ୍କ ଦେହ ପୁରା ଅସୁସ୍ଥ ଥିଲା। ତାଙ୍କ ପିଠିରେ କି ରକା ପଶି ଯାଇଥିଲା। ସେଇ ରକା ଏପଟରେ ସେ ବି ହାର୍ଟ ଅପରେସନ୍ ହେଇଛନ୍ତି ନା, ରକାଟା ଏମିତି ହେଲା ଯେ ରାତି 10:30 11ଟା ଖଣ୍ଡ ବେଳେ ସେମାନେ ହାର୍ଟ ଅପରେସନ୍ ହେଇଛି, ସେ ପୁରା ଛାତିକି ଟାଇଁକିନା ନାଗିଲା ଯେମିତି ସେ ପୁରା ଏକଦମ ଗୋଟା ସାରା ଝାଳ ଝାଳ ହେଇଗଲେ ପୁରା। ମୁଁ ସେତେବେଳେ ଆଉ କିଛି ଇଏ ନ ପାଇକି ଟିଭି ମୋର ଖୋଲା ଥାଏ, ଜଗାକୁ ଖାଲି ମନଉଥାଏ, ଏପଟର ହନୁମାନ ଚାଳିଶା କରୁଥାଏ। ସେ ଯାହା ହଉ 2-3 ମିନିଟ୍ ପରେ ସିଏ ପୁରା ଟିକେ ତାଙ୍କୁ ଟିକେ ଇଏ ଭଲ ଲାଗିଲା। ତାପରେ ପୁଣି କେତେ ସମୟ ପରେ ତାଙ୍କର ଯେଉଁ ମେଡ଼ିସିନ ଖାଇ ଦେଇଥିଲେ ପୁରା ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଇକି ମାନେ ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲା। ଯାହା ହଉ ସେ କାଳିଆକୁ ଡାକି ଡାକିକି ଆଜ୍ଞା ତାଙ୍କ ଦେହଟି ଟିକେ ଭଲ ହେଲା। ଆଉ ମୁଁ ବି ସାର୍, ମୁଁ ୟୁଟ୍ରେସ୍ ମୋର ରିମୁଭ୍ ହେଇଛି, ମୋ ବି ଅପରେସନ୍ ହେଇଥିଲି। ମୁଁ ଅପରେସନ୍ ହେଇଥିଲି ପ୍ରଥମେ ଯେତେବେଳେ ମୋର ଟ୍ୟୁମର୍ ବାହାରିଲା, ମୁଁ ଜଣେ ଡକ୍ଟର 6 ନମ୍ବର 4 ନମ୍ବରରେ ଗଲି ଡକ୍ଟର ପାଖକୁ। ସିଏ ଆଜ୍ଞା ମୋତେ
ଭୁବନେଶ୍ୱର 4 ନମ୍ବର।
ଡକ୍ଟର ଡରେଇ ଦେଲେ ମୋତେ, କହିଲେ ତମର ନୁହଁ ଗୋଟେ କ୍ୟାନ୍ସର ଟେଷ୍ଟ ହେବ। କହିଲେ ସେ 60% ତମର କ୍ୟାନ୍ସର ଅଛି। ମୋତେ ମାନେ ସେଠୁ ମୋର ପାଦ ତଳୁ ଯେମିତି ମାଟି ଖସିଗଲା। ମୁଁ କହିଲି ମୁଁ ଆଉ ବୋଧେ ବଞ୍ଚିମିନି। ଇଏ କହିଲେ ତୁ ବ୍ୟସ୍ତ ହନା, ଆମେ କାଳିଆ ପାଖକୁ ଯିବା। ଅପରେସନ୍ ଆଗରୁ ଆମେ ଆସି କାଳିଆ ପାଖରୁ ବୁଲିକି ଗଲୁ। ବୁଲିକି ଗଲା ପରେ ପୁଣି କିମ୍ସରେ କି ମୋର ଠିକ୍ଠାକ୍ ସବୁ ଅପରେସନ୍ ଆଜ୍ଞା ଠିକ୍ ହେଲା। ଡିସଚାର୍ଜ ଯେଉଁଦିନ ହେବ ସେଦିନ ଟିକେ ପ୍ରୋବ୍ଲେମ୍ ଦେଖାହେଲା। ମୁଁ ଏଇ କାଳିଆକୁ ମନେ ମନେ ସ୍ମରଣ କନି, ମୋର ଆଜ୍ଞା ସବୁ ସବୁ ଭଲ ହେଲା, ବୁଝିଲେ। ଆଉ ମୋ ବୋଉ ଦେହ ଭଲ ନାହିଁ, ଭଗବାନ କାଳିଆ କରନ୍ତୁ ମୋ ବୋଉ ଦେହ କେମିତି ଭଲ ହେଇଯାଉ।
ବୋଉଙ୍କୁ ବୟସ କେତେ?
ବୋଉକୁ ବୟସ ବର୍ତ୍ତମାନ 67 ବର୍ଷ।
ନାଇଁ ମ, ତମକୁ ତ 50-60 ଟିକେ ପାଖାପାଖି ହବନି। ଆଉ ତମର କେତେ ବୟସ ହେଲାଣି?
ମୋର 45 ବର୍ଷ।
45 ବର୍ଷ? ଆ ମା, ତମକୁ 45 ଲାଗୁନି। ଆଉ ଯଦି 45 ବର୍ଷ, ତମେ ବେଶୀ ଖାଲି ଗୋଟେ ଧନ୍ଦି ହେଇକିରି ଘରେ ଜଞ୍ଜାଳରେ ଘାଣ୍ଟି ହଉଛ। ହେଲା, ସବୁ କର, ଟିକେ ଶରୀରକୁ ବି ଦେଖ। ଆଚ୍ଛା ହଉ, କିନ୍ତୁ ମହାପ୍ରଭୁ କରନ୍ତୁ। 65 ବର୍ଷ ଯଦି କହୁଛନ୍ତି, 65 70 କିଏ କାହା ମାଆକୁ କ'ଣ କେବେ। ତେଣୁ ମହାପ୍ରଭୁ ନିଶ୍ଚିତ ଯେତେବେଳେ ତମକୁ ଏତେ ଏତେ ବଡ଼ ରୋଗରୁ ଉଦ୍ଧାର କଲେଣି, ଆଉ ସେ ନିଶ୍ଚିତ ଭାବରେ ମାଆଙ୍କୁ ବି ଉଦ୍ଧାର କରିବେ ସେ ରୋଗରୁ। ହେଲା, ତାହା ମୁଣ୍ଡ ସୁସ୍ଥ ଯେଉଁ ଅଛି ସୁସ୍ଥ କରିବେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
କାଳିଆ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ତା ଦ୍ୱାରକୁ ଆସ, ଭଲରେ ତାକୁ ଦର୍ଶନ କର, ଦର୍ଶନ କରିକି ଯା। ସିଏ ସମସ୍ତଙ୍କୁ ଭଲରେ, ସିଏ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥା ସିଏ ଶୁଣିପାରେ। ତାକୁ ଅନ୍ତର ସହିତ ଡାକିଲେ ସେ ସମସ୍ତଙ୍କୁ ଭଲରେ ରଖିବ ପ୍ରଭୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ସାର୍ ସବୁବେଳେ ମୋର ଖୋଲା ହେଇଥିବ ଜୟ ଜଗନ୍ନାଥ ଟିଭି। ଆଉ ଖାଲି 8ଟାରୁ, ରାତି 8ଟାରୁ 9ଟା ପର୍ଯ୍ୟନ୍ତ ମୁଁ ଟିକେ ଏଇ ଯେଉଁ କଳି ସିରିଏଲ୍ ଟିକେ ଦେଖେ।
ଆଚ୍ଛା, ହଉ ହେଲା। ଆଉ କ'ଣ ଖାଲି ସବୁଗୁଡ଼ାକ ବନ୍ଦ କରିଦେବା ନା କେମିତି ଯେମିତି ହବ? ହଁ, ଚଳିବ, ଦେଖନ୍ତୁ। ହଁ, ତାପରେ?
ରାତି 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ମୋର ଚାଲିଥିବ।
ମାଟା ତ ଘଣ୍ଟାଟେ ସିରିଏଲ୍ ଦେଖୁଛନ୍ତି, ଆଉ ଅସୁବିଧା କ'ଣ ଅଛି? ଦେଖନ୍ତୁ, ଆଉ କ'ଣ ସେମାନେ ପୁଣି ଚଳିବେ କେମିତି? ଆମେ ପ୍ୟାକିଂ ପ୍ୟାକ୍ ନେଇଛି ପଇସା ଦେଇକିରି। ହଉ, ତେବେ ଯାଉ, ବାକି ଦିନ ଯାକ ପୁଣି ରାତି 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୀରାରାଣୀ ଭକ୍ତା, ରାସଗୋବିନ୍ଦପୁର, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ। ଆଚ୍ଛା, ମୀରା ରାଣୀ ଭକ୍ତା, ବଢ଼ିଆ ଟାଇଟେଲଟିଏ ନାଇଁ କି?
ଭକ୍ତା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ତ ସାର୍ ବହୁତ ବଡ଼ ଅନୁଭୂତି, ମୁଁ କହିପାରିବି ନା ନାହିଁ ମୁଁ ଭାବିପାରୁନୁ। ଯାଇ କାଳିଆ କୃପାରୁ ମୁଁ ଏଠି ଠିଆ ହେଇଛି।
ଆଚ୍ଛା,
ମୋତେ ସେ ଶକ୍ତି ମିଳିବ ନା ନାହିଁ ମୁଁ ଜାଣିନି, କହିପାରିବି ନା ନାହିଁ। ମୋ ଅନୁଭୂତି ବହୁତ ବଡ଼ ଅନୁଭୂତି।
କୁହନ୍ତୁ।
ପ୍ରଥମେ ତ ପ୍ରଭୁଙ୍କ ନାଁ ଟିକେ ଧରିମି।
କ'ଣ କାଳିଆ କୃପା କଲା ଯାହାଫଳରେ କି ତମେ କାନ୍ଦି ପକଉଛ ଯେ ମୁଁ ତାଙ୍କ ଯୋଗୁଁ ଏଠି ଠିଆ ହେଇଛି, ନହେଲେ ଆଜି ଦୁନିଆରେ ନଥାନ୍ତି, ନାଇଁ କି? କ'ଣ ହେଲା, କେମିତି କ'ଣ କହିଲ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ ବଳିଆରେ ଭୁଜ, ତମ ଶ୍ରୀ ଚରଣ ମେଲେ ତ ଅର୍ଦ୍ଧଭାଗିନୀ ମାର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ। ମୁଁ ମୋର ପ୍ରଥମ ଅନୁଭୂତି ହେଉଛୁ, ମୁଁ 2021 କି 22 ମୁଁ ଠିକ୍ସେ କହିପାରୁନି, କିନ୍ତୁ ମୁଁ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି। ସେଇ ସ୍ନାନ ପୂର୍ଣ୍ଣିମାରେ ରଜ ସଂକ୍ରାନ୍ତି ବି ତା ପରଦିନ ପଡ଼ିଥାଏ। ସେଦିନ ପ୍ରଭୁଙ୍କୁ ସ୍ନାନ ପୂର୍ଣ୍ଣିମାରେ ଭଲସେ ଦର୍ଶନ କଲି। ମୋ ସ୍ୱାମୀ ମୁଁ କି ଆସିଥିଲୁ, ଦର୍ଶନ କଲୁ। ତା ପରଦିନ ରଜ ସଂକ୍ରାନ୍ତି ଆମେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସନ୍ଧ୍ୟାବେଳେ ଯେତେବେଳେ ମାର୍କେଟରେ ବୁଲୁଥିଲୁ, ଆମେ ସେ କଲିକତା ମାର୍କେଟ ପାଖରେ ଯେତେବେଳେ ମାର୍କେଟ ବୁଲିବାକୁ ଯିବୁ କହିଲୁ, ମାର୍କେଟକୁ ବୁଲିବା ଯିବାକୁ ଯେତେବେଳେ ଆମେ ଭେଣ୍ଟି ହଙ୍କା ସେଠି ଡିପୋଜିଟ୍ କରିବୁ ଗଲୁ, ସେତେବେଳେ ଦେଖିଲା ବେଳକୁ ମୋ ମନି ପର୍ସର, ଛୋଟ ମନି ପର୍ସର ପଇସା ନାହିଁ। ସେଦିନ ମୋର 5000ରୁ ବେଶୀ ପଇସା ଥିଲା। ଆଉ ଖୋଜିକି ପାଇଲୁନି, ଆଉ ମାର୍କେଟ ବି ଗଲୁନି, ରୁମ୍କୁ ପଳେଇଗଲୁ। ତାପରେ ଆମେ ଘରକୁ ପଳେଇଗଲୁ। ଘରକୁ ଗଲା ପରେ
ମାନେ କୋଉଠି, କଲିକତା ମାର୍କେଟରେ? ହଁ,
ମାର୍କେଟ ପୁରୀରେ ପଡ଼ିଥିଲା।
କଲିକତା ନାଁ କ'ଣ ଧରି ସାରିଲେଣି? ଓ, ବଜାର କୋଲକାତା ଯୋଉ। ଆଚ୍ଛା, ପୁରୀରେ ଯୋଉ ବଜାର କୋଲକାତା। ହଁ, ମୁଁ କହିଲି କଲିକତା ମାର୍କେଟ ମାନେ ସେ ସିଆଡ଼େ। ଆଚ୍ଛା, ବଜାର କୋଲକାତା ପୁରୀ। ଆଚ୍ଛା, ଏଇ ପାଖରେ। ହଁ,
ଏ ବଡ଼ ଦାଣ୍ଡରେ ଦେଇକି ଆଉ ପଇସା ମିଳିଲାନି। ରୁମ୍ରେ ବି ଯାଇକି ଖୋଜିଲୁ, ପଇସା ପାଇଲୁନି। ଦେଇକି ଆମେ ତ ଟିକଟ କାଟା ହେଇଥିଲା, 2 ଦିନ ପରେ ଯିବୁ, ଘରକୁ ଚାଲିଗଲୁ। ଗଲା ପରେ ସେଠି ମୋ ଦେହ ବହୁତ ଖରାପ ହେଲା। ଦେହ ବହୁତ ଖରାପ ହେଲା ପରେ ତାର ଡକ୍ଟରକୁ ଦେଖିଲୁ। ଦେଖିଲାକୁ ମୋର ଟାଇଫଏଡ଼୍ ବାହାରିଲା। ଟାଇଫଏଡ଼୍ ବାହାରିଲା ପରେ ଟାଇଫଏଡ଼୍ ଡକ୍ଟର ଦେଖିକି ଟେଷ୍ଟ କରିକି ଔଷଧ ଆଣି ଖାଇନି। ଔଷଧ ଖାଇଲା ପରେ ମୋ ଦେହ ବି ଭଲ ହେଲାଣି। ତାପରେ ପୁଣି ଆଉ ବାନ୍ତି ଆରମ୍ଭ ହେଲା। ଯେତେ ଆଡ଼ୁ ଯେତେ ଔଷଧ ଖାଇନି, ମୋ ଦେହ ଭଲ ହେଲାନି। ଯଦି ଭଲ ନହେଲା, ତାପରେ କଟକ, ଭୁବନେଶ୍ୱର ସବୁ ଡକ୍ଟରକୁ ଦେଖା ହେଲା। ତାପରେ ବି ଭଲ ହେଲିନି। ମୁଁ ବହୁତ ବଡ଼ ଦିନକୁ ଦିନକୁ ମୁଁ ବହୁତ ଖରାପ ହେଇଗଲି। ଖରାପ ହେଇଗଲା ପରେ ମୋ ସ୍ୱାମୀ ଆଉ ମୋ ଛୁଆମାନେ କହିଲେ ଆଉ ଏ ଭଲ ହେବନି। ମୋ ଛୁଆମାନେ ବି ସବୁ କହିଲେ ବାପା ବୋଉ ଆଉ ଭଲ ହେବନି, ସେ ବହୁତ ଖରାପ ହେଇଗଲାଣି। ଦେଇକି ଏମିତି ଥାଏ ନାହିଁ, ମୋ ମନକୁ ବେଳେବେଳେ ଆସିଥାଏ, ପ୍ରଭୁ ମୁଁ ଆଉ ବଞ୍ଚିବିନି, ମୁଁ ଆଉ ପ୍ରଭୁଙ୍କୁ ବି ଡାକିପାରେନି, ମୁଁ ଠାକୁରଙ୍କ ଘରକୁ ବି ପୂଜା କରତେ ବି ଗଲିନି, ରୋଷେଇବାସ ବି କିଛି କରିପାରିଲିନି। ବହୁତ କଷ୍ଟର ମୋ ସଂସାରକୁ ଚଳେଇନି, ମୋ ଛୁଆ ସ୍ୱାମୀକୁ ଖାଇତେ ଦେବା ପାଇଁ ବି ମୋ ଶକ୍ତି ମିଳିଲାନି ପ୍ରଭୁ। ତାପରେ ଏମିତି ଦିନେ ବହୁତ ବର୍ଷେ ଦେଢ଼ ବର୍ଷ ଚାଲିଗଲା, ମୁଁ ଆଉ ଖାଇ ବି ପାରିଲିନି। ସେମିତି ଖାଲି ଅଳ୍ପ ଟିକେ ଟିକେ ଖାଇକି ମୁଁ ରହିଥାନ୍ତି, ଯାହା ଟିକେ ପେଟର ପ୍ରବଳ ଭୋକ ଥାଏ, କିନ୍ତୁ ମୁଁ ଖାଇପାରେନି। ବହୁତ ଦିନ ବର୍ଷେ ଦେଢ଼ ବର୍ଷ ଗଲା ପରେ ଗୋଟେ ମୋ ପୁତୁରା ବୋହୂର ତାଙ୍କ ମା ଆସିଥାନ୍ତି। ସେ କହିଲେ, ମୁଁ ତା ଯାହାକୁ ଦେଖୁଥାଏ ସବୁବେଳେ କାନ୍ଦୁଥାଏ। ତାପରେ ସିଏ ଆସିକି କହିଲେ, ମୋ ସ୍ୱାମୀକୁ କହିଲେ, ସମୁଦି ଆଉ ତୁମେ ତାଙ୍କୁ ଟିକେ ନେଇଯାଉନ ସେ ଗୋଟେ ଜଣଙ୍କ ପାଖକୁ, ମାଆଙ୍କ ପାଖକୁ ପଚାରିବ କେନେ ଏମିତି ହେଉଛନ୍ତି, ଭଲ ହେଉନି। ଯେତେ ଗୁଣେଇକି ରାଡ଼ି ବହୁତ କିଛି ଚାଲିଗଲା, ଫୁଙ୍କା ଫୁଙ୍କି ବହୁତ ମୋ ପଇସାଟା ଫୁଙ୍କା ଫୁଙ୍କିରେ ବି ଚାଲିଗଲା ବହୁତ ପଇସା। ତାପରେ ସେଠିକି ଗଲା ପରେ ସେ ଦୁର୍ଗା ମା ତାଙ୍କୁ କୁଟି ଦଣ୍ଡବତ ତାଙ୍କ ପାଖରେ ସେଠି ଚାଲିଗଲାକୁ ସେଇଠି ଫାଷ୍ଟ ମା କହିଲେ ତାଙ୍କୁ କିଛି ହେଇନି, ତୁ କାହିଁକି ପୁଅ ଏତେ ଡକ୍ଟର ଦେଖାଉଛୁ, ତାକୁ ତ ଝିଅକୁ କିଛି ହେଇନି। ସେଠି ମା ମୋତେ ଯାହା ବି ହଉ, ସେଟା ତ ଆଜିକାଲି ସାଇଣ୍ଟିଷ୍ଟ ଯୁଗରେ କେହି ବିଶ୍ୱାସ କରିବେନି, ସେଟା କଥା ଛାଡ଼, ସେଇଠି ମୋତେ ଥରେ ଥୁଣା ମାରିକି ଫୁଙ୍କିଦେଲେ। ଫୁଙ୍କିଦେଲା ପରେ ସେଇ ଦିନରୁ ସାର୍ ମୁଁ ଆସିନି ଯେ ତାପରେ ଦିନୁ ରାତି 4ଟାରୁ ଉଠିକି ମୁଁ କାମ କନି। ତାପରେ ମୁଁ ସେଇଠିକି 3 ଥର ଗନି, ତାପରେ ଫୁଙ୍କିକି ଆସିନି। ତାପରେ ଟିକେ ଭଲ ହେଲା। ତାପରେ ପ୍ରଭୁଙ୍କ ଦୟାରୁ ଆମର ଟିକଟ କାଟା ହେଇଥିଲା, କେଦାରନାଥ, ବଦ୍ରିନାଥ, ହରିଦ୍ୱାର ସେଇଟା ସବୁ ବୁଲତେ ଗଲୁ। ମୁଁ ସେଇ ଅବସ୍ଥାରେ ବି ବହୁତ ତୀର୍ଥସ୍ଥାନ ସେଠି ବୁଲିକି ସବୁ ଆସିନି। ଆସିଲା ପରେ ପୁଣି ଆଉଥରେ ମୁଁ ସେମିତି ହେଇଗନି। ତାପରେ ସେ ମା କହିଲେ, ତୁମକୁ ତ ମନା କରାହେଇଥିଲା, ତୁମ ଘର ମୁଁ ତୁମ ଘରକୁ ଯାଇଥାନ୍ତି ତୋ ଘରକୁ, ତାପରେ ପୂଜା ପରେ ତୁ ଯାଇଥାନ୍ତୁ। ମୁଁ ମା, ମୁଁ ତ ଟିକଟ କାଟା ହେଇଥିଲା ଆଉ ଆମେ ଗଲୁ ଆପଣଙ୍କ ପାଖରୁ ତ ଅନୁମତି ନେଇକି। ମା କହିଲେ ହଉ। ତାପରେ ଆସିକି ପୂଜା ହେଲା, ମା ମୋ ଘର ରହିଛନ୍ତି। ତାପରେ ପୁଣି ଆଉ ଥରେ ସେମିତି ଖରାପ ହେଲା, ପୁଣି ସେ ମାଆଙ୍କ ପାଖକୁ ଗନି। ତାପରେ ଆସ୍ତେ ମା କହିଲେ, ତୁ ସନ୍ଧ୍ୟାବେଳେ ଟିକେ ଟିକେ ବସିକି ଠାକୁରଙ୍କର ପ୍ରଭୁଙ୍କ ନାମ ନେବୁ। ମୁଁ କହିଲି, ମା, ମୁଁ ତ ଠାକୁରଙ୍କ ଘରକୁ ଯାଇପାରୁନି, ଗଲାବେଳକୁ ମୋତେ ମୋ ମନର ବହୁତ କିଛି ଚିନ୍ତା ପଶୁଛୁ। ମା କହିଲେ, ହଉ, ତୁ ମନ ଦୁଃଖ କରିବୁନି, ତୁ ଧୀରେ ଧୀରେ ଯାଇକି ବଲ। ତାପରେ ସେ ମାଆଙ୍କ କଥା ନେଇକି ପ୍ରଭୁଙ୍କ ପାଖରେ ଯାଇକି ବସିକି ଆସ୍ତେ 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 ଟିକେ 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 ପୂଜା କନି। ମନ ବିଚଳିତ ହେଲେ ବି ମୁଁ ପୂଜା କରିଥାଏ, ପ୍ରଭୁକୁ ଟିକେ ଟିକେ ଡାକିନି। ତାପରେ ପ୍ରଭୁଙ୍କ ଦୟାରୁ ଉଛୁଣି ମୁଁ ମାଆଙ୍କ ପାଖର ଘଣ୍ଟେ 2 ଘଣ୍ଟା କି ଯେତେ ସବୁ ସଂସାର କାମ କରିକି ତାଙ୍କୁ ପୂଜା କରେ। ସନ୍ଧ୍ୟାବେଳେ ମୁଁ ଟିକେ ସମୟ ନେଇକି ତାଙ୍କର ନାମ ନେଇକି ଗୀତା ଭାଗବତ ପଢ଼େ।
ଏବେ କଣ କେମିତି ଅଛ?
ଏବେ ମୁଁ ପ୍ରଭୁଙ୍କ ଦୟାରୁ ଏତେ ଭଲରେ ଅଛି, ଏତେ ମୁଁ ଶକ୍ତି ପାଇଛି ପ୍ରଭୁଙ୍କ ଦୟାରୁ। ସେ କାଳିଆକୁ ମୋ ଆଖି ବୁଜିଲେ ଦେଖୁଛୁ, ମୁଁ କହିପାରିବିନି। ମୁଁ ଏତେ ଶକ୍ତି ପାଇଛି, ସବୁ କିଛି କରୁଛୁ, ମୋ ସଂସାରକୁ ବି ବନାଇକି ସବୁ କରିପାରୁଛୁ। ସେ କାଳିଆକୁ ମୋ ଦଣ୍ଡବତ, ସେ ମାଆକୁ ମୋର ଗୋଟି ଦଣ୍ଡବତ।
ଅଗଣିତ ଜଗନ୍ନାଥ ପ୍ରେମୀ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଭକ୍ତକୁ କହିମି, ପ୍ରଥମେ ତ ମୁଁ ଏଇ ନମିତା ମା ଆଉ ସୀତାରାମ ଗଲା ସାର୍ଙ୍କୁ ଗୋଟି ଦଣ୍ଡବତ ଆଉ ଅଶେଷ ଧନ୍ୟବାଦ। କାରଣ ଯିଏ ମାନେ ପ୍ରଭୁଙ୍କ ଶରଣକୁ ଆସିପାରୁନାହାନ୍ତି, ତାଙ୍କରି ଚ୍ୟାନେଲ ମାଧ୍ୟମରେ ଶୁଣି ଶୁଣି ଆପଣଙ୍କର ମୋ ସ୍ୱାମୀ ଆଉ ମୁଁ ଆମ ପିଲାମାନେ ବହୁତ ବଡ଼ ଗୋଟେ ଫ୍ରେଣ୍ଡ ଯେ ଆପଣଙ୍କୁ ଦେଖିବା ପାଇଁ ପରଦିନରୁ ଆମେ ଆସିଛୁ। ମୋ ସ୍ୱାମୀ ଦେଖିକି ଆପଣଙ୍କୁ କହିଛନ୍ତି, ହେଇ ସେଇ ସାର୍ ଯାଉଛନ୍ତି, ସେ ବହୁତ ଖୁସି ହେଉଛନ୍ତି ସକାଳେ।
ଦେଖନ୍ତି କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆମ ଉଠିଲା ପରେ ଟିକେ ସକାଳେ ବାସି କାମ ସାରିକି ମୁଁ ଆସିକି ଜୟ ଜଗନ୍ନାଥ ଟିଭି ରଖିଦିଏ। ପ୍ରଭୁଙ୍କୁ ମୁଁ ପ୍ରଥମେ ଉଠିନି ମୋ ହାତ ଦେଖିକି ପ୍ରଭୁଙ୍କୁ ମୁଁ ସ୍ମରଣ କରେ, ତାଙ୍କରି ନାଁରେ ମୁଁ ସକାଳ ଆରମ୍ଭ କରେ। ଶୋଇଲା ବେଳେ ବି ତାଙ୍କ ନାଁ କି ମୁଁ ଶୋଇତେ ଯାଏ। ଆଉ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ଦେଖିବେ ନା କହିଲେ ହାତ ତଳକୁ କରିଦିଅନ୍ତୁ, ଆଉ ଟିକେ ଆଡ଼ିକି ଆସନ୍ତୁ, ସିଧା ଦେଖନ୍ତୁ, ଆଉ ଟିକେ ଆଗକୁ ଆଗକୁ ଆଗକୁ। ହଁ।
ମୁଁ କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ବ୍ଲକ ଧାଇପୁର ଗ୍ରାମରୁ ଆସିଛି। ମୁଁ
କଟକ ଆଠଗଡ଼, ଆରେ ବାह। ଟିକେ ୟାରି ଉପରେ ପୁରା ସିଧା ରହିବ। ହଁ, କ'ଣ ଅନୁଭୂତି ଅଛି କୁହ।
ମୋ ନାଁ ନମିତା ବେହେରା। ମୋର ତ ବହୁତ ଅନୁଭୂତି, କ'ଣ କହିବି ମୁଁ କାଳିଆ ବିଷୟରେ କିଛି କହିବା ପୂର୍ବରୁ ମୁଁ କହିପାରୁନି।
ଇଆଡ଼େ ସିଆଡ଼େ ମୁହଁ ବୁଲାନି, ସିଧା ରୁହ, ନହେଲେ
ଅନୁଭୂତି ତ ମୋର ବହୁତ ଅଛି। କଳା ସାଆନ୍ତ ପାଇଁ ମୁଁ ଆଜି ଏ ଜାଗାରେ
ମୁହଁ ଦେଖାଯିବନି। ଆରେ ମା, ମୁହଁ ଦେଖାଯିବନି।
ମୁଁ କହିପାରୁନି ତମକୁ।
କ'ଣ ଏମିତି ହେଇଗଲା ଯାହାଫଳରେ କି କହିପାରୁନ ମହାପ୍ରଭୁଙ୍କ କଥା? କ'ଣ ଅନୁଭବ କଲ କହିପାରୁନ? ତମ ଘର କଟକ ଆଠଗଡ଼ଟି, ଆଉ ଏମିତି କ'ଣ ହଉଛ? ଆଠଗଡ଼ ଗଡ଼ଜାତ ଏରିଆ। ଦେଖି ମା, ସିଧା ଦେଖ। କୁହ, କ'ଣ କହିବା କଥା କୁହ।
ଓମ୍ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
କ'ଣ ଅନୁଭବ କରୁଛ କହୁନ?
ସାର୍, ଅନୁଭୂତି କାଳା ସାଆନ୍ତ କୋଟି ଜଗତର ମଉଡ଼ମଣି ସେ କାଳିଆ ଜଗନ୍ନାଥ ଠାକୁର।
କାଳସୀ ଲାଗିଲା ଭଳିଆ ଦେଖି ଟିକେ ଆଡ଼ିକି ଆସ, ଏଇଠି ଆସ, ଏକଦମ ସିଧା ଦେଖ, କୁଆଡ଼େ ହଲିବା ଦରକାର ନାହିଁ। ହେଲା, କ'ଣ ଅନୁଭୂତି କହିବା କଥା ସିଧା, କ'ଣ ଅନୁଭବ କରିଛ? କାନ୍ଦି ପକଉଛ କହୁ କହୁ, ମାନେ ପୁରା ଆଖି ଭରି ଯାଉଛି। କ'ଣ ଅନୁଭୂତି ଅଛି, କ'ଣ କ'ଣ ଅନୁଭବ କରିଛ କୁହ। କୁହ।
ସାର୍, ମୋର ଏମିତି ପରିସ୍ଥିତି ଖରାପ ହେଇଯାଇଥିଲା। ପ୍ରଭୁ କାଳିଆ ସାଆନ୍ତ ମୋର ପ୍ରତ୍ୟେକଟି କ୍ଷେତ୍ରରେ ମୋ ପାଖରେ ସବୁବେଳେ ପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି।
କ'ଣ ହେଇଥିଲା, କ'ଣ ଟିକେ?
2024 ମସିହାରେ ମୋର ଆର୍ଥିକ ସଙ୍କଟ ବହୁତ ଖରାପ ଥିଲା। ମୁଁ କିଛି ବି ତାର ମାନେ ତଳକୂଳ ପାଉନଥିଲି। ତାପରେ ମହାପ୍ରଭୁଙ୍କୁ ସବୁ କିଛି ସମର୍ପଣ ମୁଁ କରିଦେଇଥିଲି। ପ୍ରଭୁ, ତମକୁ ମୁଁ ସମର୍ପଣ କରିଦେଉଛି, ମୋ ସଂସାର ତମକୁ ଲାଗୁଛି। ମୋ ମାଆଙ୍କ ଦେହ ବି ବହୁତ ଖରାପ ଥିଲା। 2 ବର୍ଷ ପୂର୍ବରେ ମୁଁ ତାଙ୍କୁ ଏମିତି ମେଡ଼ିକାଲକୁ ଧରିକି ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ମେଡ଼ିକାଲ ମେଡ଼ିକାଲ ହିଁ ଯାଉଥିଲି। ତାପରେ ମୁଁ ଯେତେବେଳେ ପ୍ରଭୁଙ୍କୁ ସବୁ କିଛି ସମର୍ପଣ କରିଦେଇଥିଲି, ମୋ ମାଆଙ୍କ ଦେହ ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ସେ ଆଗ ଅପେକ୍ଷା ଏବେ ସବୁ କିଛି ସେ ଠିକ୍ଠାକ୍ କରିପାରୁଛନ୍ତି।
ମୋ ପିଲାମାନେ ବି ବହୁତ ଭଲରେ ଅଛନ୍ତି। ମୋ ଆର୍ଥିକ ସମସ୍ୟା ବି ବହୁତ ମହାପ୍ରଭୁ ସଙ୍କଟ ଦୂର କରିଦେଇଛନ୍ତି। ମୋ ସଂସାର ଏବେ କାଳିଆ ହାତରେ ସବୁ କିଛି, ସବୁ ସୁନ୍ଦର ଭାବରେ ସେ ମୋର ସଂସାରକୁ ଚଳାଉଛି। ମୁଁ ଯେଉଁ ମୁହୂର୍ତ୍ତରେ ଚାହୁଁଛି ତା ପାଖକୁ ଆସୁଛି। ମୁଁ ଏବେ ରିସେଣ୍ଟଲି ନଭେମ୍ବର 10ରେ ଆସିଥିଲି, ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲି। ତାପରେ ମଝିରେ ମୋ ହଜବେଣ୍ଡକୁ ଧରିକି ପୁଣି ଥରେ ଆସିଥିଲି, ଆଜି ବି ଆସିଛି। ସେ ସବୁ ଏଇ କୋଟି ଓଡ଼ିଆ ଜଗତର କାଳିଆ ସାଆନ୍ତ ଯୋଗୁଁ ସମ୍ଭବ ହେଇପାରୁଛି। ସେ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ମୁଁ ମହାପ୍ରଭୁ, ମୁଁ ସମସ୍ତ ଅଗଣିତ ଦର୍ଶକଙ୍କୁ ଏଇଆ ବାର୍ତ୍ତା ଦେବି ଯେ ମହାପ୍ରଭୁଙ୍କୁ ସମସ୍ତେ ନିଜକୁ ପୁରା ସମର୍ପଣ କରିଦିଅନ୍ତୁ ଏବଂ ତାଙ୍କୁ ଏତିକି କୁହନ୍ତୁ, ପ୍ରଭୁ ସବୁ କିଛି ତୁମ, ଆମ ଜୀବନ, ଆମ କର୍ମ ସବୁ କିଛି ଆପଣଙ୍କର। ଆପଣ ହିଁ ଆମର ପ୍ରଭୁ, ଆପଣ ହିଁ ଆମର ଜୀବନ, ଆପଣ ହିଁ ଆମର ଧନ, ଆଉ
ଆପଣ ହିଁ ଆମର ସବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, 5ଟା, ରାତି 4ଟାରୁ ମୋର ଟିଭି ଲାଗିବ ଦିନ 10ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 6 5ଟାରୁ ଆରମ୍ଭ ହୋଇଯିବ ରାତି 10ଟା। ଆମ ପରିବାରର ସମସ୍ତେ ଦେଖନ୍ତି। ମୋ ବାପା ବି ଆସିଛନ୍ତି, ମୋ ବାପା ବି ଦେଖନ୍ତି, ବୋଉ ଦେଖନ୍ତି, ପିଲାମାନେ ଦେଖନ୍ତି, ଆମେ ସମସ୍ତେ ଦେଖୁ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନାଁ କହିଲ?
ସାଇ ପ୍ରତୀକ୍ଷା।
ସାଇ ସାଇ ପ୍ରତୀକ୍ଷା, ଭଲ ନାଁଟିଏ ତ।
ପ୍ରତୀକ୍ଷା।
ତମର ସାର୍ଟିଫିକେଟ ଏଇଆ ନାଁ ଲେଖୁଛ?
ହଁ। ହଁ।
ଆଉ କିଛି ଟାଇଟେଲ ଫାଇଟେଲ କିଛି ଲେଖା ହଉନି?
ସାଇ ପ୍ରତୀକ୍ଷା ଦାସ।
ଏଇଟାକୁ କାହିଁ ଛାଡ଼ି ଦଉଛ? ଏଇଟା ମୁଁ କହିବି। ସାଇ ପ୍ରତୀକ୍ଷା ଦାସ। ଘର?
କଟକ, ମୁଁ ରହୁଛି ଚେନ୍ନାଇରେ, ସେଇଠି।
ତମ ଘର କଟକ, ତମେ ଏକାଥରେ ପଳେଇଲ ଚେନ୍ନାଇ। କାହିଁ, ଚାରୁପାଣି ମନେ ପଡ଼ିଲା ନା କଣ?
ନା, ବାପାଙ୍କ ସେଇଠି ବାପା ଜବ୍ କରନ୍ତି ତ ଆମେ ସେଇଠି ଯାଇକି ରହୁଛୁ।
ବାପା ଜବ୍ କରନ୍ତି। ଆରେ ତମେ ତ କଟକ ଲୋକ, ତମେ ଫାଷ୍ଟ ଫାଷ୍ଟ ଯେତେବେଳେ ଯାଇଥିବ ଚେନ୍ନାଇ ତ ଖାଇବା ପିଇବା ଟିକେ ଅବାଗ ଲାଗିଥିବ?
ଲାଗିଥିଲା, କିନ୍ତୁ ଆମେ ଆଗରୁ ବାଙ୍ଗାଲୋରରେ ରହୁଥିଲୁ ତ, ତାପରେ ସେଇଠି ପଳେଇ ଆସିଲୁ, ତ ସେଇଠି ଆଡ଼ଜଷ୍ଟ ହେଇଯାଉଛୁ ଆଉ।
ଝିଅ କ'ଣ ପଢୁଛି? ଝିଅ କ'ଣ ପଢୁଛ?
ମୁଁ ଏଇଥରେ ପଢୁଛି।
ଇଏ ଏଇଟରେ ପଢୁଛି। ଆଉ ଇଏ ଅମିତାଭ ବଚ୍ଚନ ସାଙ୍ଗେ ଫାଇଟିଂ କରିବ ବୋଧେ, ଯାହା ଜଣା ପଡ଼ିଲାଣି ଉଚ୍ଚାରେ। ଭଲ ହେଇଛି, ବଢ଼ିଲା ଝିଅ। ଇଏ ଏଇଟିରେ ପଢୁ ପଢୁ ବାଙ୍ଗାଲୋର ଗଲାଣି, ଚେନ୍ନାଇ ଗଲାଣି। ହ୍ୟାଲୋ ମା, ଏଇଠି ବେଳେ ଆମେ ଆମ ସ୍କୁଲ ଛାଡ଼ିକିରି ଆଉ କୁଆଡ଼େ ଯାଇନଥିଲେ, ଗାଁରେ କୋଉଠି ପାଲା ଫାଲା ହଉଥିଲା ଟିକେ ଯାଉଥିଲୁ। ତୋ ତୋର କେତେ ଇଣ୍ଡିଆ ବୁଲି ସାରିଲୁଣି କ'ଣ? ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ଏମିତି ବୁଲୁ। ଆଚ୍ଛା, କ'ଣ ଅନୁଭୂତି ଅଛି ଝିଅ କହ।
ମୋର ଲାଷ୍ଟ ଟାଇମ୍ ଆସିଥିଲି ମୁଁ ଏଇଠିକି, ପୁରୀ ଆସିଥିଲି। ସେତେବେଳେ ମୋ ବାପାଙ୍କ ଦେହ ଭଲ ନଥିଲା। ତାପରେ ସେଇଠି ପୁଣି ଯେତେବେଳେ ରିଟର୍ଣ୍ଣ କଲୁ ଆମେ ଚେନ୍ନାଇକୁ, ସେତେବେଳେ ମୋ ବାପାଙ୍କ ଦେହ ଆହୁରି ବେଶୀ ଖରାପ ହେଇଗଲା, ମାନେ ମୋ ବାପାଙ୍କର ପାଇଲ୍ସ ବାହାରି ପଡ଼ିଲା। ତ ମୁଁ ସେତେବେଳେ ଠାକୁରଙ୍କୁ ଡାକିଥିଲି କି ମୋ ବାପା ଯଦି ଭଲ ହେଇଯିବେ ମୁଁ ଏଇ 22 ପାହାଚ ଆସି ଗଡ଼ିବି ବୋଲି। ତ ଏଥର ମୋ ବାପା ଭଲ ହେଇଗଲା, ଆମେ କାମରେ ବି ଆସିଥିଲୁ ଏଠିକି, ତ ଏଇଠି 22 ପାହାଚ ଆସି ଗଡ଼ିଲି ଆଉ।
ଏଇଆ ବଢ଼ିଆ ପାଖରେ କହିଲା। ଆରେ କାମରେ ବି ଆସିଥିଲ? ପୁରୀରେ କାମ ଥିଲା ନା ଓଡ଼ିଶା ଭୁବନେଶ୍ୱରରେ?
ଭୁବନେଶ୍ୱରରେ ନୁହଁ, ଯାଜପୁରରେ କାମ ଥିଲା। ମୋ ମାମୁଁ ଘର ସେଇଠି ଅଛି। ମୋ ଅଜାଙ୍କର ପିଣ୍ଡା ପଡ଼ିଆ ଥିଲା 12 ବର୍ଷରେ, ତ ସେଇଠି ଆମେ ସବୁ ଆସିଥିଲୁ, ମାମୁଁ ହରିଆ ସବୁ ଆସିଥିଲୁ। ହଁ।
ତାମାନେ ତମେ ଅଜା ଘରକୁ ଆସିଥିଲ ଆଉ ବଡ଼ ଅଜା ପାଖକୁ ପଳେଇ ଆସିଥିଲ ଟିକେ ଆଉ।
ହଁ।
ଜଗନ୍ନାଥଙ୍କୁ ତମେ କ'ଣ କେମିତି କୋଉ ଭାବରେ ଦେଖ?
ମୋ ସାଙ୍ଗ ଭାବରେ।
ସାଙ୍ଗ ଭାବରେ, ବଢ଼ିଆ କଥା। ତାହେଲେ ଆଉ କେହି ସାଙ୍ଗ ଆବଶ୍ୟକ ନାହିଁ?
ଅଛନ୍ତି ମୋର ସମସ୍ତେ ମୋ ସାଙ୍ଗ, ମୁଁ ସମସ୍ତଙ୍କୁ।
ସମସ୍ତ ସାଙ୍ଗ ଭିତରେ ଇଏ ଗୋଟେ ସାଙ୍ଗ ଲିଷ୍ଟ ଯାଉଛି ନା ସବୁଠୁ ବେଷ୍ଟ ଫ୍ରେଣ୍ଡ ଯାଉଛି?
ବେଷ୍ଟ ଫ୍ରେଣ୍ଡ, ସବୁ କଥା କୁହେ। ହଁ।
କେବେ କିଛି କହିଛି? ତମେ କିଛି କହିଛ ତାଙ୍କୁ?
ହଁ, ମୁଁ ସବୁ କଥା, ଯାହା ବି ଧର ଖରାପ ହେଲା, ଆଜି ମୋ ମମିଙ୍କ ଫୋନ୍ ଚୋରି ହେଇଗଲା, ସେଇ କଥା। ଆମେ ପୁରୀ ବିଚ୍ ଯାଇଥିଲୁ, ସେଇଠି ଚୋରି ହେଇଗଲା, ତ ସେଇଟା କହିଲି ଆଉ ଆସିକି।
ତାପରେ?
ସେତିକା।
ମିଳିଲାନି?
ନା, ଏବେ ପର୍ଯ୍ୟନ୍ତ ମିଳିନି ଆଜି।
ଫୋନ ଚୋରି ହେଇଗଲା, ମମିର ହସୁଛି। ହସିବ, ଚୋରି ତ ହେଇଗଲା, ଆଉ କ'ଣ କରିବ? ଆଉ ମୁଣ୍ଡ ବାଡ଼େଇବ।
ସେତେବେଳେ କାନ୍ଦିଲି, ଆଉ କେତେ କାନ୍ଦିବି ଯେ।
କେତେ କାନ୍ଦିବି? କାନ୍ଦି କାନ୍ଦି ଏଥର ହସ ବାହାର କରିଦେଲି। ଏ ସମୁଦ୍ର ନେଇଗଲା ଫୋନ।
ହଁ, ସମୁଦ୍ର ଆସି କିଏ ଗୋଟେ ନେଇଗଲା ଆଉ।
ସମୁଦ୍ର କିଏ ଆସି ନେଇଗଲା ମାନେ ଆମେ ସମୁଦ୍ର କୂଳ, ସମୁଦ୍ରକୁ ମାଗିବ ମତେ ଫୋନ ଦେ, ଜଗନ୍ନାଥ ନେଇନାହାନ୍ତି। ଜଗନ୍ନାଥଙ୍କ ଶ୍ୱଶୁର ଯେ ସମୁଦ୍ର, ତାଙ୍କର କ'ଣ ଅଭାବ ଅଛି? ସମୁଦ୍ରରେ ଏତେ ରତ୍ନ ତା ଭିତରେ ଅଛି, ତା ନାଁ ରତ୍ନାକର, ସିଏ କାହିଁ ନେଇଗଲା ଫୋନଟା?
ସମୁଦ୍ର ପରା ସବୁ ଜିନିଷ ଫେରେଇ ଦିଏ, କିଛି ରଖେନି।
ତମ ଫୋନ କାହିଁ ଫେରେଇଲେ?
ଜଣା ନାହିଁ।
ଦେଖ କ'ଣ କମାଲ ହଉଛି, ଘରକୁ ଯିବା ଭିତରେ କହିହବନି।
ଆଜି ମୁଁ ପଳେଇବି।
ଆଜି କୋଉଠିକି ଯିବ?
ଆଜି ମୁଁ ଗାଁକୁ ଯିବି, କଟକ।
କଟକ ଯିବ? କଟକ ତମ ଗାଁ? କଟକର କୋଉଠି?
କଟକ ସାଲେପୁର ବାଲିଶପଡ଼ା।
ସାଲେପୁର ବଢିଆ ଜାଗା। ଆଚ୍ଛା, ତାହେଲେ ଆଜି ଗାଁକୁ ଯିବ, ତାପରେ ଚେନ୍ନାଇ କେବେ ଯିବ?
ଚେନ୍ନାଇ ପଳେଇବୁ କାଲିକୁ, କାଲି ମୋର ପଳେଇବୁ କାଲି।
ସେଠି ପଖାଳ ଖାଅ?
ହଁ, ଗରମ ଦିନ ହେଲେ ସେଠି ବହୁତ ଗରମ ହୁଏ ନା, ସେଠି ମୁଁ ପଖାଳ ଫଖାଳ ସବୁ ଖାଏ।
ଏଠି ଯୋଉ ଜଲେବି ଭଳିଆ ଅକ୍ଷର ଲେଖା ହେଇଛି, ତାକୁ ତମେ ପଢିପାର?
ଟିକେ ଟିକେ ପଢ଼ିପାରେ, ବେଶୀ ପଢ଼ିପାରେନି।
ପଢିନଥିଲ, ତମେ ତ ଅଷ୍ଟମରେ ପଢୁଛ, ଆଉ ଜଲେବି ଭଳିଆ ଅକ୍ଷରକୁ କେମିତି ଏଇ ଭାବି ଭାବି ଦେଖି ଦେଖି ନା କେମିତି କଣ ଜାଣିଲ?
ମାନେ ଏବେ ତ ପାଠ ପଢ଼ିବା, ମାନେ ମୁଁ ଏବେ ସେଇ ଲାଙ୍ଗୁଏଜଟା ନେଇନି, ତାମିଲଟା ତ ଖାଲି ବାପା ଜାଣିଛନ୍ତି ତ ପୁରା ତାମିଲ, ସେଥିପାଇଁ ମୁଁ ଯାହା ଟିକେ କଥା ଟିକେ ଦୋକାନ ଏରିଆରେ ଚଳିବା ପାଇଁ ସେଇଠି ଖାସ୍ ଟିକେ ଶିଖିଯାଇଛି ଆଉ।
ସେଟା ବଢିଆ କଥା। ଇଏ ବାପାଙ୍କଠୁ ଟିକେ ଟିକେ ଶିଖିକି ସେଠି ମାର୍କେଟ ବି କରିଦଉଛ?
ନାଇଁ, ମୁଁ ବେଶୀ ମାର୍କେଟ ଫାର୍କେଟ ଯାଇନି, କିନ୍ତୁ ଟିକେ ଶିଖିଯାଏ ସାଙ୍ଗ।
ମାର୍କେଟ ଫାର୍କେଟ କିଏ କରନ୍ତି?
ବାପା କରନ୍ତି, ମମି ବି ଟିକେ ଯାଆନ୍ତି।
ମମି ଶିଖିଛନ୍ତି?
ମମି ଶିଖିନାହାନ୍ତି।
ମମିଙ୍କ ଆବଶ୍ୟକ ନାହିଁ। ମମି ପୁରୁଣା କାଳିଆ ଲୋକ ନା ବାପା ପୁରୁଣା କାଳିଆ ଲୋକ?
କିଏ ବି ସେମିତି ନୁହଁ, ଦି ଜଣ।
ଦି ଜଣ ମଡର୍ନ? ନାଇଁ, ମତେ ଲାଗୁନି।
ନାଇଁ, ମାନେ ଯେତିକି ଦରକାର।
ପୁରୁଣା ଢାଞ୍ଚା କାହାର ବେଶୀ ଅଛି? ଘରେ ବଡି ଚୁରିବା, ଆଳୁ ଟିକେ ଚକଟିବା, ଇଏ ସବୁ ପୁରୁଣା ଢାଞ୍ଚା କାହାର ବେଶୀ, ମମିଙ୍କର ନା ବାପା?
ଦି ଜଣ, ମମି ପାପା ଦି ଜଣ।
ଓଡ଼ିଆ ରୀତି ପରମ୍ପରାକୁ ବଜେଇ ରଖିଛନ୍ତି ଆଉ ବଡି ଚୁରା, ପଖାଳ, ନାଇଁ କି? ଆଚ୍ଛା, ଆଉ ତମେ ବଡ଼ ହେଲେ କ'ଣ ହବ?
ମୁଁ ବଡ଼ ହେଇକି ଗୋଟେ ଫ୍ୟାସନ ଡିଜାଇନର ହେବି କି ଡ୍ରଇଂ ଗୋଟେ କ'ଣ ଗୋଟେ କରିବି ଡ୍ରଇଂରେ।
ତା ଭିତରେ କି ଗୋଟେ ଅଛି, ଗୋଟେ କି ଅଛି ନା ସାଥୀ, ହଁ ନା କ'ଣ କି ଗୋଟେ କ'ଣ ରଖିଛ ତମେ? ଗୋଟେ କ'ଣ ହବ, ନିଜର ଗୋଟେ କନଫିଡେନ୍ସ ରଖ, କ'ଣ ହବାକୁ ଚେଷ୍ଟା କର।
ଡିଜାଇନର ହେବି, ଫ୍ୟାସନ ଡିଜାଇନର।
କ'ଣ ପାଇଁ ଫ୍ୟାସନ ଡିଜାଇନର ହବା ପାଇଁ ପସନ୍ଦ କରିଛ?
ମୋର ଡ୍ରଇଂ ଫ୍ରଇଂ ଭଲ ହୁଏ ତ ମୋତେ ସେ ଲାଇନରେ ଯିବାକୁ ଇଚ୍ଛା ଅଛି ଗୋଟେ।
ଏପଟେ ଫ୍ୟାସନ ମାନେ ଡ୍ରଇଂଟା ଭଲ ହୁଏ, ତେଣୁ ଡ୍ରଇଂ ଆଙ୍କିକି ସେଇଭଳିଆ କଟାକଟି ଆଉ ଆଁ?
ହଁ।
ଆଚ୍ଛା, ହଉ, ମହାପ୍ରଭୁ କରନ୍ତୁ ତମେ ଫ୍ୟାସନ ଡିଜାଇନର ହୁଅ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏହା ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ସବୁବେଳେ ଠାକୁରଙ୍କ ଉପରେ ନିର୍ଭର ହୁଅନି, କିଛି ନିଜ ସବୁବେଳେ ଚେଷ୍ଟା କର, ଆଉ ଯଦି ନ ହେଉଛି ତାହେଲେ ଯାଇକି ଠାକୁରଙ୍କୁ ଡାକ କି ସାହାଯ୍ୟ କର ଠାକୁର, କିନ୍ତୁ ସବୁବେଳେ ନିଜ ପକ୍ଷରୁ ଚେଷ୍ଟା କର।
ଇଏ ଗୋଟେ ଭଲ କଥା, ନିଜ ପକ୍ଷରୁ ଚେଷ୍ଟା କର, ତାପରେ ଠାକୁରଙ୍କୁ ନିଶ୍ଚିତ ଭାବରେ ଡାକ, ମନେ ମାନେ ଠାକୁରଙ୍କୁ ମନେ ପକାଅ, ଏପଟେ ଚେଷ୍ଟା ଜାରି ରଖ। ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସ୍କୁଲ ଆସିଲା ପରେ ମୁଁ ଲାଗିଥାଏ, ମୁଁ ଦେଖିଥାଏ ଆଉ ଗୀତ ବି ଶୁଣେ, ମୁଁ ଅନୁଭୂତି ବି ଦେଖିଥାଏ ସବୁବେଳେ, ଦେଖୁଥାଏ।
ଭଲ ଲାଗେ?
ହଁ, ଭଲ ଲାଗେ।
ଭଲ ଲାଗେ?
ହଁ।
ତମ ସାଙ୍ଗମାନଙ୍କୁ କେବେ କିଛି ସେୟାର କରିଛ?
ହଁ, ମୁଁ କୁହେ କି ମୁଁ ଏଇଠି ସବୁ ଠାକୁରଙ୍କ ଅଛି, ଆଉ ସେମାନେ କେତେବେଳେ କେମିତି ବି ଦେଖନ୍ତି।
ଆଉ ସିଏ ତମର ବେଶୀ ଟିକେ ଓଡ଼ିଆ ସାଙ୍ଗ କମ୍ ଥିବେ ବୋଧେ, କନ୍ନଡ଼ ସାଙ୍ଗ ବେଶୀ?
ନାହାନ୍ତି, ତାମିଲ।
ତାମିଲ ସାଙ୍ଗ ବେଶୀ।
ତାମିଲ ସାଙ୍ଗକା ଅଛନ୍ତି।
ଭଲ ପଢ଼େ?
ହଁ।
ଆଉ ତମେ ତାମିଲ ବନିଯିବନି, ଓଡ଼ିଆ ଲୋକ?
ହଁ, ମୁଁ ଓଡ଼ିଆ ପୁରା ଭଲ କହି।
ଓଡ଼ିଆ ସବୁଠୁ ବଢ଼ିଆ।
ହଁ, ମୁଁ ଓଡ଼ିଆ ପୁରା କହି ଜାଣିଛି।
ଓଡ଼ିଆ ତ କହୁଛ, ଓଡ଼ିଆ କହ, ତାମିଲ କହିବ?
ତାମିଲ ଟିକେ ଟିକେ ଜାଣିଛି।
ଦରକାର ନାହିଁ, ସେ ହେଲେ ହେଲା, ନହେଲେ ଚଳେଇବା ପାଇଁ ହେଲେ ଗଲା, ଆଉ କ'ଣ?
ହଁ।
ଆଚ୍ଛା, ତମେ ଯେତେବେଳେ ଚାଲ, ତମେ ତ ଡିଜାଇନର ହବ ତ ସେତେବେଳେ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମେ ମନ ଦେଇ ପାଠ ପଢ଼, ତମକୁ ଗୋଟେ ପେନ୍, ଆଉ ଖାଲିଟାରେ ଛୁଆଟା ଆସିଛି, ଗୋଟେ ଖାଲିଟାରେ ଯିବ ନା, ଆଉ ଦୁଇଟା ଚକୋଲେଟ୍ ତାକୁ ଦେଇଦେବା। ନେ ଯା, ଧନ୍ୟବାଦ, ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍, ଜୟ ଜଗନ୍ନାଥ। ହାତ ତଳକୁ କଲେ ନାଇଁ।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ ବେହେରା, ଘର ଧାଇପୁର, ଆଠଗଡ଼ ଜିଲ୍ଲା।
ଆଠଗଡ଼।
ଜିଲ୍ଲା କଟକ।
କଟକ ଜିଲ୍ଲା ଆଠଗଡ଼। କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କ'ଣ କହିବି, ବହୁତ ଅନୁଭୂତି ମୋର ଅଛି, ତେଣୁ ଗୋଟିଏ କହୁଛି। ଆଉ ଆଜ୍ଞା, ଥରେ ମୁଁ ଗାଡ଼ିରେ ଯାଉଥିଲି ଘରକୁ, ଘର ପାଖାପାଖି ହେଇଛି, ଆମ ରୋଡ଼କୁ କ୍ରସ୍ କରୁଛି, ଯୋଡ଼ାଏ ମଦୁଆ ମଦ ଖାଇକିରି ଆସିକିରି ମୋ ଗାଡ଼ିରେ ଅଚାନକ ବାଡ଼େଇଲେ। ଯଦି ବାଡ଼େଇଲେ, ସିଏ ମୋଠୁ ମାଡ଼ ହେଇକିରି ଯାଇକି ଛିଟିକି ପଡ଼ିଲେ 10-15 କିଲୋମିଟର। ତାଙ୍କ ଗାଡ଼ି ପଡ଼ିଲା, ସିଏ ପଡ଼ିଲେ। ମୁଁ ହେମିତି ଗାଡ଼ି ଉପରେ ଆଜ୍ଞା ଅଛି। ମୋ ଗାଡ଼ିର ତା ଏସିଟା, ତାର ଯେଉଁ ଇଏଟା ମେନ୍ ଜିନିଷଟା ତାର ଭାଗିଗଲା, ସେଥିରେ 5000 ଟଙ୍କା ଲାଗିଲା। ତେଣୁ ମୋ ଗୋଡ଼ ଅଳ୍ପ ଟିକେ ଟିକେ ଖଣ୍ଡିଆ ହେଲା। ଯଦି ସେ ଜିନିଷଟା ମୋଠି ଯଦି ସେ ଗାଡ଼ିଟା ବାଜିଥାନ୍ତା, ତାହେଲେ ମୋ ଜୀବନ ଆଉ ନଥାନ୍ତା ଆଜି ସୁଦ୍ଧା। ଆଜିକି 4 ବର୍ଷର ଖବର ହେଲାଣି, କିନ୍ତୁ ପ୍ରଭୁ ଜଗନ୍ନାଥ ମୋତେ ସେଥିରୁ ଉଦ୍ଧାର କରିଛନ୍ତି। ମୋ ସ୍ତ୍ରୀର ଏମିତି ରୋଗ ହେଲା, ବିଭିନ୍ନ ପ୍ରକାର ବାତ ହେଲା, ତାକୁ ସିଡ଼ିଆ ଆଣିଲୁ, କଟକ ଆଣିଲୁ, ଅନେକ ଡାକ୍ତରଙ୍କ ପାଖରେ ନେଇକରି ଦେଖେଇଲୁ, କିନ୍ତୁ କୌଣସି ଔଷଧରେ କୌଣସି ମେଡ଼ିସିନରେ ସେ ଭଲ ହେଲେ ନାହିଁ। ଏଇ ଜଗନ୍ନାଥଙ୍କୁ ଡାକିବାରୁ ସେ ଆଜିକି 2-3 ମାସ ହେଲା ସେ ଟିକେ ନିରୋଗ ହେଇଛି। ପ୍ରଭୁଙ୍କ ଚରଣ ତଳେ ମୋର ଶରଣ। ମୁଁ ତାଙ୍କୁ କୋଟି କୋଟି ନିବେଦନ କରୁଛି, ଆଉ ପ୍ରଭୁ ମୋର ସବୁ ଦୁଃଖ ହରଣ କରୁଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ, ସମସ୍ତେ ସେଇ ଜଗନ୍ନାଥଙ୍କୁ ଭରସା କର, ସମସ୍ତେ ତାଙ୍କୁ ସମର୍ପଣ କରିଦିଅ। ସେ ସମସ୍ତଙ୍କୁ ଅନେଇଛନ୍ତି, ସମସ୍ତଙ୍କୁ ସେ ଉଦ୍ଧାର କରିବେ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ସଂସାରର ଭଗବାନ ପ୍ରଭୁ, ମୂଳ ଜିନିଷ। ତାଙ୍କ ପାଦ ତଳେ ସମସ୍ତେ ଶରଣାପନ୍ନ ହୁଅନ୍ତୁ, ସମସ୍ତେ ସେଇ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ମୋର ଏତିକି ନିବେଦନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର ସକାଳୁ ଲାଗିବ ଠିକ୍ 9ଟା ପର୍ଯ୍ୟନ୍ତ, ପୁଣି 7ଟାରୁ ଆରମ୍ଭ ହେବ, ପୁଣି 9ଟା ପର୍ଯ୍ୟନ୍ତ ଟିଭି ଚାଲିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଜାଣିବା। ନାଁ କହିଲେ ମା, ସିଧା ଦେଖିବେ। ହଁ।
ମାମିନା ରାଉତ, ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱର ସୋର। କ'ଣ ଅନୁଭୂତି ଅଛି?
ଅନୁଭୂତି ମୋ ବଡ଼ ପୁଅକୁ ନେଇକି। ମୋ ବଡ଼ ପୁଅ, ମୋ ପୁଅ ମୋର ବଡ଼, ଝିଅ ମୋର ସାନ। ମୋ ଝିଅ ଜନ୍ମ ହେଇଥାଏ, ମାନେ ଏକୋଇଶିଆ ଯାଇନଥିଲା, ତା ବାପା ଘରେ କହିନଥିଲେ। ସେ ହେଉଛି ତାଙ୍କୁ ନେଇକି ପଞ୍ଚୁଲିଙ୍ଗେଶ୍ୱର ଚାଲିଗଲେ ବୁଲିବାକୁ, ମାନେ ଘରେ ଜଣେଇ ନଥିଲେ। ଘରେ ଜଣେଇଥିଲେ କହିଥାନ୍ତେ କି ନା ଏବେ ଯିବା କଥା ନୁହେଁ କି କ'ଣ। କିନ୍ତୁ ତାପରେ ଦେଖିଲା ବେଳକୁ ବାଟରେ ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଲା। ମୋ ପୁଅର ବହୁତ ବଡ଼ ଆକ୍ସିଡେଣ୍ଟ ହେଲା। ଠାକୁରଙ୍କ ଦୟାରୁ ମୋ ପୁଅ ମାନେ ଏତେ ବଡ଼ ଆକ୍ସିଡେଣ୍ଟ, ତା ମାନେ ପୁରା ତା ମଥାର ଖପିରି ପୁରା ଦେଖାଯାଉଥିଲା, ଏମିତି ହେଲା। ଠାକୁରଙ୍କ ଦୟାରୁ ଗୋଟେ ମାସ ଲାଗିଗଲା, କିନ୍ତୁ ସେ ଭଲ ହେଇଗଲା ଜଗନ୍ନାଥଙ୍କ ଦୟାରୁ। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ, ସବୁ ବିପଦରୁ ମୋ ସଂସାରକୁ ରକ୍ଷା କରିବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତ ଏଇଆ କହୁଛି ଯେ ସମସ୍ତଙ୍କୁ, ସେ ହେଲେ ଭାବର ଠାକୁର। ମନରେ ଯଦି ଭାବ ଥିବ ତାଙ୍କ ପାଇଁ, ସେ ସମସ୍ତଙ୍କୁ ସାହା ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୋ କାମ ସାରି, ମୁଁ ଟିଭିରେ ନୁହେଁ, ମୁଁ ମୋବାଇଲରେ ମୋ କାମ ସାରିକି ମୁଁ ଦେଖେ। ମୁଁ ଆର ବର୍ଷ ଆସିଥିଲି, ମୁଁ ଆପଣଙ୍କୁ ଦେଖିଥିଲି ସେଇଠି। ତାପରେ ମୁଁ ଅଲଗା କାମ ଥିଲା, ମୁଁ ପଳେଇ ଗଲି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଟିକେ ଟିକେ ଆସିଲେ ସିଧା ଦେଖନ୍ତୁ।
ସଂଯୁକ୍ତା ସାହୁ, ସଂଯୁକ୍ତା ସାହୁ।
ସଂଯୁକ୍ତା?
ହଁ।
ସଂଯୁକ୍ତା ସାହୁ, କୋଉଠୁ?
ବ୍ରହ୍ମପୁରରୁ ଆସିଛୁ, ବ୍ରହ୍ମପୁର ବୋରିଗାଁ ଗ୍ରାମରୁ।
ବ୍ରହ୍ମପୁର ବୋରିଗାଁ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ତା ମଧ୍ୟରୁ ଗୋଟିଏ କହୁଛି। ମୋର ଗୋଡ଼ ଦୁଇଟା ବେଶୀ କଷ୍ଟ ହେଉଥିଲା, ମୁଁ ଚାଲି ପାରୁନଥିଲି। 3 ଥର ରଥଯାତ୍ରାକୁ ଆସିକି ଯେତିକି ଚାଲିଛି ନା, ସେତିକିରେ ମୋ ଗୋଡ଼ ପୁରା ଭଲ ହେଇଯାଇଛି। ହଁ, ମୋର ଗୋଡ଼ କାଟୁଥାଏ, କିନ୍ତୁ ରଥକୁ 3 ବର୍ଷ ରଥଯାତ୍ରାକୁ ଆସିଲି, ସେଇଠୁ ମୋ ଗୋଡ଼ କାଟିବା ଭଲ ହେଇଯାଇଛି। ଆହୁରି ତ କେତେ ଅନୁଭୂତି ଅଛି, ତା ଭିତରୁ ଗୋଟିଏ କହୁଛି, ଆଉ କ'ଣ କହିବି।
ବ୍ରହ୍ମପୁର ଲୋକ ଯଦି କଥା ଆରମ୍ଭ କରିବେ ଯେ ଏକାଥରକେ ସରିବନି। ଆଉ ତମେ କ'ଣ ଗୋଡ଼ ବଥା ମହାପ୍ରଭୁ କେବେ ଭଲ କଲେ, କେବେ ହେଇଥିଲା କହିଲ?
3 ବର୍ଷ ତଳେ।
3 ବର୍ଷ ତଳେ। କେମିତି କ'ଣ ଗୋଡ଼ ବଥା ହେଲା, କେମିତି ଭଲ ହେଲା?
ହଠାତ୍ ଏମିତି ଗୋଡ଼ କାଟିଲା, ଆଉ ହଠାତ୍ ଗୋଡ଼ କାଟିଲା। ମୁଁ ରଥଯାତ୍ରାକୁ ଆସିଲେ ଯେତିକି ଯୋଉ ଚାଲିବାକୁ ପଡୁଛି ଜଗାକୁ ଦେଖିବା ପାଇଁ, ସେ ଚାଲିରେ ମୋ ଗୋଡ଼ ପୁରା ଭଲ ହେଇଯାଇଛି।
ଚଲାବୁଲା କରୁନଥିଲ ବୋଧେ ଘରେ, ଖାଲି ସେଇ ଭିତରେ ଯାହା ଟିକେ କରୁଥିଲେ। ଆଉ ପିଲାମାନେ ସବୁ ପାରିଗଲେଣି, ଗଲା, ସେମାନେ ସବୁ କାମ ସମ୍ଭାଳି ଦଉଛନ୍ତି।
ହଁ।
ମା ତ ବସିକି ଖାଇବାକୁ ମିଳିଲା, ଆଉ ଗୋଡ଼ ବିନ୍ଧା ହବନି ଆଉ କ'ଣ ହବ? ସେଇଠି ରାଗିଗଲେଣି ମୋ ଉପରେ। ଆଉ ରାଗୁନା। ଆରେ, ରଥଯାତ୍ରାକୁ ଆସିଲେ, ଚଲାବୁଲା କଲେ, ଏକାଥରେ ଗୋଡ଼ ଭଲ ହେଇଗଲା, ବୋଲେ ଭଲ ଏକ୍ସରସାଇଜ ହେଇଗଲା।
ଏକ୍ସରସାଇଜ।
ସେଇଥିପାଇଁ ମହାପ୍ରଭୁ ଏଠୁ ଚଲଉଛନ୍ତି। ଆଉ ହଁ, ଆଉ କେବେ ଆସିଥିଲ ରଥଯାତ୍ରାକୁ?
3 ବର୍ଷ ତ, 3 ବର୍ଷ ହେଲା ଆସୁଛୁ।
3 ବର୍ଷ ହେଲା ଆସୁଛ, ମାନେ ସେଇ ଦିନଠୁ ରଥଯାତ୍ରାକୁ ଆସୁଛ?
ହଁ, 3 ବର୍ଷ ହେଲା ରଥକୁ ଆସୁଛୁ।
ବହୁତ ଭାଗ୍ୟବତୀ ମାଟି। ଏମିତି ମହାପ୍ରଭୁ ରଥଯାତ୍ରାରେ ଗୋଡ଼ ଭଲ କରିଦେଲେ, ସେ ମା ଦେଖିଲା ଯେ ମୁଁ ସବୁ ବର୍ଷ ହିଁ ଯିବି, ନାଇଁ କି?
ବର୍ଷ ହେଲା ଆସୁଥିଲି ରଥଯାତ୍ରାକୁ, ଏ ବର୍ଷ ହିଁ ଆସିନି।
ଓ, ଏ ବର୍ଷ ଆସିନ? କ'ଣ ହେଲା, ଏ ବର୍ଷ କାହିଁ ଆସିନ?
ନା, ଏ ବର୍ଷ ଆଉ ଆସିନି। 3 ବର୍ଷ ହେଲା ଆସୁଥିଲି, ଏ ବର୍ଷ ଆଉ ଆସିନି।
ତିନିରେ କ'ଣ ମାନସିକ ପୂରଣ ହେଇଗଲା?
ହେଇଗଲା, ଆଉ କିଛି ଅଛି ବାକି, ସେଥିପାଇଁ ଆଜି ଆସିଛି। ଆଉ ମାଗିବି, ତାହା ପୂରଣ କରିବେ ଭଗବାନ।
ଆଜି ଆଉ କିଛି ବାକି ଅଛି? ଖାଲି ତ ମାଗିବ, ଦବା ଶିଖୁନ।
କାହିଁ ଖାଲି ମାଗିବ? କ'ଣ ତମର କ'ଣ ଅଭାବ ଅଛି? ବ୍ରହ୍ମପୁର ଗୋଟେ ଥେଲା ଥୋଇଲା ସିଟି, ସତ କଥା କହିଲେ ତମର ଅଭାବ ଅଛି?
ନାଇଁ, ଜଗନ୍ନାଥ ଅଭାବ ନାହିଁ, ନାଇଁ।
କିଛି ଅଭାବ ନାହିଁ। ନାଇଁ ତ ଆଉ କ'ଣ ମାଗିବ? ଆଉ ସିଏ ସବୁ ଦେଇଛନ୍ତି, ଆଉ ପୁଣି କ'ଣ ମାଗିବ?
ଜଗନ୍ନାଥ
କିଛି ନାହିଁ। ଏ ମହାପ୍ରଭୁ ସବୁ ଦେଇଛନ୍ତି, ଆଉ ଯାହା ଦରକାର ଏମିତି ଦେହ ମୁଣ୍ଡ ହାନି ଲାଭ ଏଗୁଡ଼ାକ ସବୁ ମହାପ୍ରଭୁ ଭଲ ରଖିବେ, ଭଲ ଦେବେ। ହେଲା, ତାଙ୍କ ଦବା ସୁନ୍ଦର ବି ତାଙ୍କ ନବା ସୁନ୍ଦର। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥଙ୍କୁ ଆତ୍ମାରେ ଭଗବାନ ଡାକିଲେ ସବୁ କିଛି ଶୁଣିପାରନ୍ତି, କିନ୍ତୁ ତାଙ୍କୁ ଅନ୍ତର ସହିତ ଡାକିବାକୁ ପଡ଼ିବ। ସେତିକି ହେଲେ ଜଗନ୍ନାଥ ଶୁଣିବେ।
ଦେଖିଲ, ନାତି ଟିକେ ପାଇନ ଡାକିକିରି?
ନାତି ପାଇଛି, ହୋଟି ନାତି।
ଡାକିକି ନାତି କେତୋଟି?
ଗୋଟିଏ, ସେଇଟା ଦେଖୁ।
ଆଚ୍ଛା, ଆଜି କ'ଣ ଖାଇଛ?
ନାଇଁ, ସକାଳୁ କିଛି ଖାଇନୁ, ଆସି।
ସେଇଥିପାଇଁ ଆଖି ପଡ଼ି ପଡ଼ି ଯାଉଛି। ଆଉ ଖାଇବାକୁ କେମିତି ଦଉନ ତମେ? ନା ତମ ମନା କଲ ତମକୁ?
ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେଇଠି ଭୋଗ ଖାଇବୁ।
ଦର୍ଶନ କରିନ?
ନାଇଁ, କରିନୁ, ଏବେ କରିବାକୁ ଯାଉଛୁ।
ଜଗନ୍ନାଥ ବା 6 ଥର ଖାଉଛନ୍ତି। ତମେ କ'ଣ କୋଉଠି ଲେଖା ହେଇଛି ଯେ ଜଗନ୍ନାଥଙ୍କୁ ଦର୍ଶନ କଲେ ଖାଇବନି ଦର୍ଶନ କରିବ? ଶିବ ମନ୍ଦିର ହେଲେ ସିଏ ଚାଲ ଚଳିବ, ଜଗନ୍ନାଥ ପେଟେ ଖାଇବ ପିଇବ ଆରାମରେ ଯିବ, ଜଗନ୍ନାଥଙ୍କୁ ଦର୍ଶନ କରିବ।
ନା, ଏବେ ଯିବୁ।
ଆଡ଼େ ଖାଇବନି, ସିଆଡ଼େ ପେଟ ଗ୍ୟାସ୍ ହବ, କହିବ ଜଗନ୍ନାଥ ମନ୍ଦିର ଯାଇଥିଲି ଯେ ମୋର ଏମିତି ହେଲା।
ଯିବୁ, ମନ୍ଦିର ଦର୍ଶନ କରିବୁ ତାପରେ।
ଦିନ ଆସି 2ଟା 1:30 ବାଜିବା ପାଖାପାଖି ହେଲାଣି। ସକାଳୁ ଜଳଖିଆ ଭଳିଆ ଖାଇବ, ଆରାମରେ ଯିବ, ତାପରେ ଦ୍ୱିପହରେ ଅବଢ଼ା ଖାଇବ। ଅବଢ଼ା ଖାଇବାରେ ମନ ଅଛି?
ଅବଢ଼ା ଖାଇବାରେ ମନ ଅଛି।
ଭୋଜି ଭାତ ହେଲେ ପିଲାଙ୍କୁ କହନ୍ତିନି ସବୁ ଲୁଣ ପାଣି ପିଇକି ବସ୍ତା, ଭୋଜି ଭାତ ଖାଇଛୁ। ଇଏ ମା ସେଇଭଳିଆ ଲୁଣ ପାଣି ପିଇକି ଅଛନ୍ତି, ଅବଢ଼ା ଖାଇବେ ଆଉ।
ହଁ, ଅବଢ଼ା ହିଁ ଖାଇବୁ।
ଅବଢ଼ା ପେଟ ଏଇ ପର୍ଯ୍ୟନ୍ତ ଖାଇଦବ?
ହଁ ହଁ ହଁ।
ଆଗରୁ ଅବଢ଼ା କେତେଥର ଖାଇଛ?
ହଁ, ଯେତେ ଥର ଆସିଛୁ ସେତେ ଥର ଖାଇଛୁ।
କେତେ ଅବଢ଼ା ଦେଲେ ଖାଇଦବ?
ନାଇଁ, ସେମିତି ନାଇଁ, ଏତିକି ଏତିକି।
ଖାଇବା ନାହିଁ। ହଁ, ଏବେ ଧୀରେ ଧୀରେ ବୟସ ବଢ଼ିଲେ ଖାଦ୍ୟ କମି କମି ଆସେ।
ହଁ ହଁ।
ବହୁତ ବହୁତ ଧନ୍ୟବାଦ। ଅବଢ଼ା ଖାଅ, ଖୁସିରେ ରୁହ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କିଏ ସିଧା ଦେଖନ୍ତୁ।
ରବୀନ୍ଦ୍ର ଗୌଡ଼।
ରବୀନ୍ଦ୍ର, ଆଚ୍ଛା, କୋଉଠି ଆସିଛନ୍ତି?
ମୁଁ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ପୁରୁଷୋତ୍ତମପୁର ବ୍ଲକ, ରାଜପୁର ଗ୍ରାମରୁ ଆସିଛି।
ପୁରୁଷୋତ୍ତମପୁର, କାହିଁକି ପୁରୁଷୋତ୍ତମପୁର ଡେଇଁଲେ ଆମେ ବ୍ରହ୍ମପୁରକୁ ଯିବା।
ହଁ, ବ୍ରହ୍ମପୁର ଡେଇଁଲେ ପୁରୁଷୋତ୍ତମପୁର ଯିବା।
ବ୍ରହ୍ମପୁର ଡେଇଁଲେ, ଇଆଡ଼ୁ ଗଲେ ବ୍ରହ୍ମପୁର ଡେଇଁଲେ ତାପରେ ପୁରୁଷୋତ୍ତମପୁର। ଆଚ୍ଛା, ନାଇଁ ଟ୍ରେନରେ ଗଲେ ଆଗ ପୁରୁଷୋତ୍ତମପୁର ନା ଆଗ ବ୍ରହ୍ମପୁର?
ଫାଷ୍ଟ ବ୍ରହ୍ମପୁର ଓହ୍ଲିଲେ, ପୁରୁଷୋତ୍ତମପୁର ଷ୍ଟେସନ ନାହିଁ।
ଆଚ୍ଛା।
ହଁ, ଫାଷ୍ଟ
ତା ପୂର୍ବରୁ କ'ଣ ଷ୍ଟେସନଟା?
ଛତ୍ରପୁର।
ଛତ୍ରପୁର। ପୁରୁଷୋତ୍ତମପୁର ଲୋକାଲ ଷ୍ଟପେଜ ନାହିଁ?
ନୋ ନୋ ନୋ, ସେଇଟା ଷ୍ଟେସନ ନୋ ନୋ, ସେଇଟା ଆମେ ବ୍ରହ୍ମପୁରରେ ଓହ୍ଲିଲା ପରେ ହିଁ ଯାଇକି
ବାଇ ରୋଡ ଯିବା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଛୋଟ ଅନୁଭୂତି ଅଛି। ସେଇଟା ମୁଁ ଏଇ ଯେଉଁ ରଥଯାତ୍ରା ଗଲା, ତା ରଥଯାତ୍ରା ପୂର୍ବରୁ, ରଥଯାତ୍ରା ଥିଲା 2 ମାସ ମୁଁ ଆସିଥିଲି। ତ ସେଇଠି ମାନେ ମୁଁ ଜଗନ୍ନାଥଙ୍କ ସହିତ ମୋର ଇମୋସନାଲ୍ ଆଟାଚମେଣ୍ଟ ଅଛି। ମାନେ ଏତେ ଦେଖିଲା ପରେ ଏତେ ଇମୋସନାଲ୍ ହେଇଯାଏ, ମୁଁ ଆଉ ଏକ୍ସପେକ୍ଟ ବି କରିପାରେନି, ଏତେ ଇମୋସନାଲ୍ ହେଇଯାଏ।
କେବେଠାରୁ ଇଏ ଇମୋସନାଲ ଆଟାଚମେଣ୍ଟ ଅଛି?
3 ବର୍ଷ 4 ବର୍ଷ ହେଇଯିବ।
କ'ଣ ଏମିତି ହେଲା 3-4 ବର୍ଷ ହେଇଯିବ ଯୋଉ ଇମୋସନାଲ ଆଟାଚମେଣ୍ଟ ହେଇଗଲା?
ମାନେ ମୁଁ ଆସିଥିଲି, ମାନେ ସଡନଲି ମୋର, ମାନେ ମୁଁ ୱାଇଜାକରେ ରୁହେ, ମୁଁ ହଠାତ୍ ମୋର ମୁଡ୍ ଅଫ୍ ଇନ୍, ମାନେ ମୁଡ୍ ଅଫ୍ ହେଇଯାଇଥିଲା। ମୁଁ ଗୋଟେ ଦିନ ରାତିରେ ଶୋଇଥିଲି, ତ ମୋତେ ଫିଲ୍ ହେଲା କି ନାଇଁ, ମୋତେ ଯିବାର ଅଛି ପୁରୀ, ଟିକେ ଯାଇକି ମୁଁ ଟିକେ ବସିବି, ମାନେ ହାଫ୍ ଆନ୍ ଆୱାର୍ସ ବସିକି ଆସିବି, ଆଟଲିଷ୍ଟ ଦର୍ଶନ କରିକି ଆସିବି। ତ ମୋର ନାଇଟ୍ ସିଫ୍ଟ ସାରିକି ମୁଁ ଆସିଲି। ଆସିକି ଜଷ୍ଟ ମାନେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛି, ଏତେ ଭିଡ଼ ଭିତରେ ଜଣେ ଗୋଟେ ଛୋଟ ପିଲା, ମାନେ ମୋ ଏଜ୍ର ପିଲାଟେ ଗୋଟେ ଭେଟ ହେଲା। ହେଲା ପରେ ମୋତେ, ମାନେ ମୁଁ କିଛି ବି ଜାଣିନଥିଲି, ମାନେ କୋଇଲି ବୈକୁଣ୍ଠ ଗୋଟେ ଇଏ ଅଛି, ତ ସେ ବିଷୟରେ ମୁଁ କିଛି ଜାଣିନଥିଲି। ହଠାତ୍ ସିଏ ଆସିକି ମୋତେ ସବୁ ଜିନିଷ କହିଲା, ମାନେ ଏ ଟୁ ଜେଡ୍ ସବୁ ଜିନିଷ କହିଲା। ଇଭେନ୍ ମୁଁ ଗୋଟେ ଥର ଦର୍ଶନ କରିସାରିଥିଲି, ଇଭେନ୍ ସିଏ ମୋତେ ପୁଣି କହିଲା କି ଏଗେନ୍ ଚାଲ ଆଉଥରେ ଦର୍ଶନ କରିବା। ମୋତେ ସିଏ ନେଇକି ଦର୍ଶନ କରେଇଲା। ପୁଣି ମୋତେ କହିଲା କି ହଉ ଠିକ୍ ଅଛି, 2 ମାସ ପରେ ରଥଯାତ୍ରା ଅଛି, ତୁମେ କନଫର୍ମ ଆସିବ, ହେଲା। ମୋତେ ଏମିତି କହିଲା। କହିଲା ପରେ ସେ କହିଲା ମୋତେ ଏଠି ଛିଡ଼ା ହେଇତ, ମୁଁ ବ୍ୟାଗ୍ ନେଇକି ଆସୁଛି। ବ୍ୟାଗ୍ ନେଇକି ଆସିଲା ପରେ ପୁଣି ମିଶିକି କଥା ହେବା, କଥା ହେଇସାରିଲା ପରେ ମୁଁ ମୋର ପଳେଇବି, ତୁମେ ତୁମର ପଳେଇବ। ମାନେ ଏତିକି କହିଛି। କହିଲା ପରେ 5 ମିନିଟ୍ ଗଲା ପରେ ମୁଁ ପୁଣି ଦେଖିଲି, ଦେଖିଲା ପରେ ସେ ପିଲା ଆଉ ନାହିଁ। ମୋତେ ଏମିତି ଏତେ ଇମୋସନାଲ୍ ଆଟାଚମେଣ୍ଟ ଆସିଲା ସେଇ ଦିନଠୁ, ମାନେ ମୁଁ ମାନେ ଶୁଣିଲା ପରେ ମୋତେ ପୁରା ଇମୋସନାଲ୍ ହେଇଯାଏ ମୁଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି କହିବି, ଯାହା ମାନେ ଭଗବାନଙ୍କୁ ମାନେ ଏମିତି ମାନେ ଭକ୍ତିରେ, ମାନେ ପୁରା ଭକ୍ତିରେ ଯଦି ଡାକିବ, ନିଶ୍ଚୟ ଡେଫିନେଟଲି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖି।
ମୋ ନାଁ ମଦନ ମୋହନ ମହାପାତ୍ର, ପୁରୀ ଦୋଳବେଦୀ କୁଞ୍ଜ। ଆଉ ମୋର ଦୁଇଟା ବଡ଼ ବଡ଼ ଘଟଣା ଘଟିଛି ଆଜ୍ଞା। ମୋର ପ୍ରଥମ ଘଟଣା ହେଉଛି, ମୁଁ ନୂଆ ବର୍ଷ ଇଂରାଜୀ ବର୍ଷରେ ଯାଇଥିଲି ମନ୍ଦିର ଭିତରେ ଯାଇଥିଲି ଦର୍ଶନ କରିବାକୁ ଭଗବାନଙ୍କୁ। ମୋତେ ଚିପିଦେଲେ, ମୋ ଛାତି ପୁରା ଇଏ ହେଇଗଲା, ମୋ ଅନ୍ଧକାର ହେଇଗଲା, ଆଖି ଇଏ ହେଇଗଲା। ତାପରେ ମୁଁ ଜୟ ଜଗନ୍ନାଥ ବୋଲି ଆସିଲି।
ଘର ତ ପୁରୀ, ଆପଣ ଇଂରାଜୀ ନୂଆ ବର୍ଷରେ କାହିଁ ଏତେ ଭିଡ଼ରେ ଯାଉଥିଲେ? ଆପଣ ତ ରାତି 11ଟା 12ଟାରେ ସବୁଦିନ ଯାଇକି ଦର୍ଶନ କରିପାରିଥାନ୍ତେ। ଏଇ ଭିଡ଼ରେ ଯିବା କ'ଣ ଜରୁରୀ ଥିଲା? ଆପଣ ତ ଜାଣିଛନ୍ତି ଭିଡ଼ ହେଉଛି, ବ୍ୟାରିଗେଟ୍ ତ ଆପଣଙ୍କର। ଆପଣ କୋଉଠି ଘର? ଦୋଳବେଦୀ?
ଦୋଳବେଦୀ କୁଞ୍ଜ ରହୁଛି।
ଦୋଳବେଦୀ କୁଞ୍ଜରେ। ଆଉ ଏ ତ ଲମ୍ବା ଲାଇନ୍, ମାନେ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଲମ୍ବିଥିଲା। ଚାଲନ୍ତୁ, ଯାହା ହେଲା ହେଲା, ଗଲେ ଆଉ କ'ଣ। ଆଚ୍ଛା, ଯାଅ ତାପରେ।
ଦର୍ଶନ କଲା ପରେ, ଜୟ ଜଗନ୍ନାଥ କଲା ପରେ ମୋର ସେନ୍ସ ଆସିଲା। ଆସିଲା ପରେ ଟିକେ ତାପରେ ମୁଁ ଧୀରେ ଧୀରେ କାହାକୁ କିଛି କହିନି, ଚୁପଚାପ ଧୀରେ ଧୀରେ ଆସିକି ତୁଳସୀ ପତ୍ର ଖାଇଲି ଜଗନ୍ନାଥଙ୍କୁ। ତାପରେ ପଳେଇ ଆସିଲି, ଅବଢ଼ା ଖାଇକିରି ପଳେଇ ଆସିଲି। ଏଇଟା ଗୋଟେ ଘଟଣା। ଆଉ ଗୋଟେ ଘଟଣା ହେଲା 26 ଡିସେମ୍ବର 26 ତାରିଖ 2025। କ'ଣ ହେଇଛି ସେଦିନ, ମାନେ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ଯାଇକିରି ଜଗନ୍ନାଥଙ୍କର ଯେଉଁ ପତିତପାବନ ବାନା ଖସିଯାଇଥିଲା। ମୁଁ ଯାଇକି ପହଞ୍ଚିଲା ବେଳକୁ ମୋ ଫ୍ୟାନ୍ ଛିଣ୍ଡିଲା, ମାନେ 30 କିଲୋ ଫ୍ୟାନ୍ ଛିଣ୍ଡିଲା, ମୋ ମୁଣ୍ଡରେ ପଡ଼ିଥିଲେ ସେଦିନ ମୋର ମୃତ୍ୟୁ ହେଇଯାଇଥାନ୍ତା ଆଜ୍ଞା। ହଁ, ମୁଁ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ପ୍ରତିଦିନ ଦେଖେ ଆଜ୍ଞା। ଆଉ ଜଗନ୍ନାଥଙ୍କୁ ସବୁବେଳେ ଇଏ କରେ ପୁରା। ଆଉ ମୁଁ ଜଗନ୍ନାଥଙ୍କ ଭଜନ ବି ଜାଣିଛି ଆଜ୍ଞା, ଦୁଇ ପଦ ଜାଣିଛି, କହିପାରିବି ଗୋଟେ?
ନାଇଁ, ବହୁତ ଧନ୍ୟବାଦ। ନାଇଁ, କିଛି ଆବଶ୍ୟକ। ଶୁଣନ୍ତୁ ଆପଣ ଭଜନ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ଦେଖି ନା କହିଲେ।
ଆଜ୍ଞା, ଅଶୋକ ସାହୁ, ଅନୁଗୁଳ ଜିଲ୍ଲାରୁ ଆସିଥିଲି। ଅନୁଗୁଳ ଜିଲ୍ଲା ବନ୍ତଳା ସୁରେନ୍ଦ୍ରପୁର।
ଅନୁଗୁଳ ଜିଲ୍ଲା ବନ୍ତଳା ସୁରେନ୍ଦ୍ରପୁର। କ'ଣ ଅନୁଭୂତି?
ଆଜ୍ଞା, ଠାକୁରଙ୍କୁ ବି ବହୁତ ଗୋଟେ ମାନସିକ କରିବା ପୂରଣ ଥିଲା। ସେ ଠାକୁରଙ୍କୁ ବି ବହୁତ ସିରିୟସ୍ ମା ଥିଲେ, ବୁଝିଲେ, ବହୁତ ସିରିୟସ୍ ଥିଲେ। ଠାକୁରଙ୍କୁ ଡାକିବାରୁ ତାଙ୍କୁ ବି କଟକ ଦେଖାଇଥିଲି, ଭୁବନେଶ୍ୱର ବି ଦେଖାଇଥିଲି। ବର୍ତ୍ତମାନ ଠାକୁର ତାଙ୍କ ଦେହ ଭଲ କରିଛନ୍ତି, ଇଏ କରିନି। ଆଉ ପୁଅ ଗୋଟେ ମାନସିକ କରିଥିଲି, ଠାକୁର ପୁଅ ଗୋଟେ ବି ଦେଇଛନ୍ତି, କିଛି ଅସୁବିଧା ନାହିଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବି ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଜଗନ୍ନାଥ ଟିଭି ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ତଳକୁ କରିଦେଲେ ନା।
ପ୍ରଣବ କିଶୋର ମହାନ୍ତି, ବାଲେଶ୍ୱର, ଲଙ୍ଗଳେଶ୍ୱର।
ବାଲେଶ୍ୱର। କ'ଣ ରହିଛି ଅନୁଭୂତି?
ଅନୁଭୂତି କହିଲେ ତ ଜଗନ୍ନାଥ ମହାପ୍ରଭୁଙ୍କର ସରିବ ନାହିଁ। ତଥାପି ଗୋଟିଏ ଅନୁଭୂତି, 6-8 ମାସ ଆଗରୁ ମୁଁ ଥରେ ଆସିଥିଲି ଭୁବନେଶ୍ୱର ଆସିଥିଲି, ମୋର ସଡ଼ୁ ରୁହନ୍ତି। ଆଉ ଏମିତିକା ହସ୍ପିଟାଲ ଆସିଥିଲି, କାକା ଜଣେ ଆଡ଼ମିଟ୍ ଥିଲେ। ଆମର ଥିଲା କି ଟିକେଟ୍ ହେଇଥିଲା କି ଯିବା, କାକାକୁ ଟିକେ ଦେଖିକି ପୁରୀ ଦର୍ଶନ କରିକି ମହାପ୍ରଭୁକୁ ଦର୍ଶନ କରି ଆସିବା। ଟିକଟ ବି ହେଇଥିଲା। ତାପରେ କ'ଣ ହେଲା, ଟିକଟଟା କନଫର୍ମ ହେଇପାରିଲା ନାହିଁ। ତତ୍କାଳ ଟିକଟ କାଟିଥିଲେ, କନଫର୍ମ ହେଇପାରିଲା ନାହିଁ। ତେଣୁକରି ସେଇ ପୁଣି ରାତିରେ ପୁଣି ତାକୁ ଟିକଟଟାକୁ କ୍ୟାନସେଲ୍ କଲି। କ୍ୟାନସେଲ୍ କଲା ପରେ ଠାକୁରଙ୍କର ଇଚ୍ଛା ଥିଲା ଦର୍ଶନ ପାଇଁ, ଦର୍ଶନ କରି ଯିବା ପାଇଁ। ଠାକୁରଙ୍କର ତ ଇଚ୍ଛା ଥିଲା ଦର୍ଶନ କରି ଯିବା ପାଇଁ। ତେଣୁକରି ସେ ଗୋଟେ ଅନୁଭୂତି, ବହୁତ ବଡ଼ ଅନୁଭୂତି ଥିଲା ମୋ ଇଏରେ। ଆଉ ଅନୁଭୂତି ତ ବହୁତ କିଛି ଅଛି, ସେଗୁଡ଼ା ତ କହିଲେ ବି ସରିବନି ଜଗନ୍ନାଥଙ୍କ ବିଷୟରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁନ୍ତି, ଜୟ ଜଗନ୍ନାଥ ଟିଭି ସମସ୍ତେ ସମ୍ପୂର୍ଣ୍ଣ ଜଗତକୁ ଚଲାଉଥିବା ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ତାଙ୍କୁ ହିଁ ସବୁ ଭରସା କରି ଚାଲନ୍ତୁ, ସବୁ ସେ ସେଇ ପାର କରିବେ। ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ସବୁ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ସବୁ ଫଳ ପ୍ରାପ୍ତି ପାଇବେ।
ଆପଣ ଦେଖନ୍ତି?
ହଁ, ମୁଁ ଦେଖୁଛି। ମାନେ ଯେତେବେଳେ ସମୟ ସକାଳେ, ମୁଁ ତ କୋଲକାତାରେ ରୁହେ। କୋଲକାତାରେ ସକାଳେ ଯେତେବେଳେ ମୁଁ ଉଠେଇକି ପ୍ରଥମ ଜଗନ୍ନାଥ ଟିଭି ଚାଲାଣଟାକୁ ଦେଖେ, ପ୍ରଥମ ନମସ୍କାର କରି ତାପରେ ମୁଁ କାମକୁ ଇଏ କରେ। ଏତିକି, ଆଉ କ'ଣ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଆପଣମାନେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ସପ୍ତାହ ସାରା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସକାଳ 9ଟାରେ, ଦିନ 12ଟା 30ରେ ଏବଂ ସନ୍ଧ୍ୟା 7ଟାରେ ଆମର ପ୍ରସାରଣ କରାଯାଉଛି। ଆଉ ଆପଣମାନେ ଯଦି ଅନୁଭୂତିରେ ନିଜ ନିଜର ଅନୁଭବର କଥା କହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ନ ପଡ଼ି ଆମର ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ ସହିତ ଭେଟ କରିପାରିବେ, ଯୋଗାଯୋଗ କରିପାରିବେ ଏବଂ ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରିପାରିବେ। ଯେଉଁମାନେ କି ଜୟ ଜଗନ୍ନାଥ ଟିଭି ପୋଷାକ ପିନ୍ଧି ଲେଖା ହେଇଛି ଜୟ ଜଗନ୍ନାଥ ଟିଭି, ଆପଣ ଆଉ କାହାକୁ ପଚାରିବା ଦରକାର ନାହିଁ, ସିଧା ସେଇମାନଙ୍କୁ ପଚାରିବେ ଯେ କେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ଆପଣଙ୍କୁ ସମୟ କହିଦେବେ, ଆପଣ ଆରାମରେ ଅନୁଭବର କଥାକୁ ପ୍ରକାଶ କରିପାରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଆମେ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥ।